ସିଗ୍ନେଚର ବ୍ରିଜ ଉଦ୍ଘାଟନ ପୂର୍ବରୁ ହଙ୍ଗାମା। ଉଦ୍ଘାଟନ ପୂର୍ବରୁ ବିଜେପି ଓ ଆପ୍ ସମର୍ଥକଙ୍କ ଭିତରେ ପାଟିତୁଣ୍ଡ ଦେଖିବାକୁ ମିଳିଛି। ପୋଲ ଉଦ୍ଘାଟନୀ ଉତ୍ସବରେ ବିଜେପି ପ୍ରଦେଶ ଅଧ୍ୟକ୍ଷ ତଥା ସାଂସଦ ମନୋଜ ତିୱାରୀଙ୍କୁ କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ ନ ମିଳିବା ନେଇ ବିଜେପି ଅସନ୍ତୋଷ ଜାହିର କରି ବିକ୍ଷୋଭ କରିଛି। ଘଟଣାସ୍ଥଳରେ ମନୋଜ ତିୱାରୀ ପହଞ୍ଚି ଜୋରଦାର ହଙ୍ଗାମା କରିବା ସହ ପୁଲିସ ସହ ମୁହାଁମୁହିଁ ହୋଇଛନ୍ତି। ଉଦ୍ଘାଟନୀ ଅଞ୍ଚଳରେ ମନୋଜ ସାଂସଦ ଥିବା ସତ୍ତ୍ୱେ ତାଙ୍କୁ ନିମନ୍ତ୍ରଣ ନ ମିଳିବା ବିଜେପି ପ୍ରତି ଅପମାନ ବୋଲି କହିଛନ୍ତି ମନୋଜ ତିୱାରୀ। ସିଗ୍ନେଚର ବ୍ରିଜର ଲୋକାର୍ପଣ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀର ଏଫିଲ୍ ଟାୱାର କୁହାଯାଉଥିବା ଏ ଭବ୍ୟ ବ୍ରିଜ ଆଜିଠାରୁ ସାଧାରଣ ଲୋକଙ୍କ ପାଇଁ ଖୋଲା ହୋଇଛି। ଯମୁନା ନଦୀ ଉପରେ ନିର୍ମିତ ଏ ପୋଲ ଦ୍ୱାରା ଉତ୍ତର ଏବଂ ଉତ୍ତର ପୂର୍ବ ଦିଲ୍ଲୀ ଭିତରେ ଚଳାଚଳ ସ୍ୱାଭାବିକ ହୋଇପାରିବ। ଏହାଦ୍ୱାରା ଭ୍ରମଣ ସମୟ ଅନେକାଂଶରେ କମିଯାଇପାରିବ। ଏ ପୋଲର ଦୈର୍ଘ୍ୟ 1.8 କିଲୋମିଟର ହୋଇଥିବା ବେଳେ ଯମୁନା ନଦୀ ଉପରେ ୱାଜିରାବାଦ ନିକଟରେ ନିର୍ମିତ ହୋଇଛି ଏହା। ଉନ୍ନତମାନର ଲୁହା, ଷ୍ଟିଲ୍ ଏବଂ ତାରରେ ଏ ସିଗ୍ନେଚର ବ୍ରିଜ ନିର୍ମାଣ କରାଯାଇଥିବା ଜଣାପଡ଼ିଛି। ସେପଟେ ପୋଲ ଉଦ୍ଘାଟନ ବେଳେ ଆପ୍ ବିଜେପି ସମର୍ଥକ ମୁହାଁମୁହିଁ ହେବା ଚର୍ଚ୍ଚା ସୃଷ୍ଟି କରିଛି।
मैं ये नहीं सोच सकता था, मेरी ये कल्पना में भी नहीं था कि मुझे जान से मारने की, गोली मारने की एक आम आदमी पार्टी का विधायक अमानतुल्लाह खान मुझे गोली मारने की धमकी देगा। मुझे न सिर्फ कहता यहीं गोली मार दूंगा, और उसके बाद भी मैं हाथ बांधे खड़ा हूं। मैं मनोज तिवारी को समझा रहा था कि नहीं, प्रोवोक नहीं होना है, हम यहाँ पे उद्घाटन के लिए आए हैं और बड़ी खुशी से, बड़ी मुश्किलों से हमको सिग्नेचर ब्रिज वापस लोगों को मिला है, वरदान है वो जमुना पार का। उसके लिए हमने रुके हुए काम को 33 करोड़ रुपया देकर के कराया है। मेरे से ज्यादा खुश कोई नहीं होगा सिग्नेचर ब्रिज के शुरू होने पे। भले अरविंद केजरीवाल ने हमको नहीं निमंत्रण दिया, भले बाद में मनीष सिसोदिया जी ने ट्वीट करके कहा कि आप सादर आमंत्रित हैं, उसके बाद भी मुझे शांति नहीं भंग करनी यहाँ की। लेकिन अचानक देखता हूं एक मिनट बाद आता है और सीधे मुझे 4.5 फीट के डिवाइडर पे खड़ा था, धक्का देता है मुझे। मैं किस तरह संभला हूं वो तो थोड़ा सा मेरा स्पोर्ट्स पर्सन होना मेरा काम आ गया और थोड़ा कुछ लोगों ने नीचे से मुझे सहारा दे दिया, वरना उस 4.5 फीट के जगह से गिर के हमारे सिर में चोट लग सकती थी, मेरी जान जा सकती थी। और ये व्यवहार मुख्यमंत्री की उपस्थिति में हुआ है, उप मुख्यमंत्री की उपस्थिति में हुआ है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ତ ସିଗ୍ନେଚର ବ୍ରିଜ ଉଦ୍ଘାଟନ ବେଳେ ଯେମିତି ବିଜେପି ଏବଂ ଆମ୍ ଆଦମୀ ପାର୍ଟି ମୁହାଁମୁହିଁ ହୋଇଛନ୍ତି, ବିଶେଷ କରି ମନୋଜ ତିୱାରୀ ତାଙ୍କୁ ଯେଉଁ ଜୀବନରେ ମାରିଦେବା ପାଇଁ, ଗୋଳି ମାରିଦେବା ପାଇଁ ଧମକ ଦିଆଯାଇଛି ବୋଲି ଅଭିଯୋଗ ଆଣିଛନ୍ତି, ଆପଣ କେମିତି ଦେଖୁଛନ୍ତି ରାଜନୈତିକ ମଇଦାନରେ ଏହି ଖେଳ?
ଦେଖନ୍ତୁ, ଦେଶରେ ରାଜନୀତିର ସ୍ତର ଏତେ ତଳକୁ ଏବେ ଖସିଗଲାଣି। ବର୍ତ୍ତମାନ ଯାହା ଆପଣ କହୁଛନ୍ତି, ଦିଲ୍ଲୀ କାଲି ଯାହା ହେଲା ସମସ୍ତେ ଦେଖିଲେ ମଧ୍ୟ ସେଠି, ଇଏ ହଉଛି ତାର ଆଉ ଏକ ନୂଆ ପରିଣତି।
ନା ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳର ଯିଏ ସାଂସଦ ଥିବେ, ଯାହା ବି କାର୍ଯ୍ୟକ୍ରମ ହଉ, ଯିଏ ବି ସରକାରରେ ଥାଉ, ତାଙ୍କୁ ଡାକିବା ଗୋଟେ ବିଧି ବ୍ୟବସ୍ଥା ରହିଛି।
କାହିଁକି ନା
କିନ୍ତୁ ମନୋଜ ତିୱାରୀଙ୍କର ଅଭିଯୋଗ ହେଉଛି ଯେ ସେ ସ୍ଥାନୀୟ ଅଞ୍ଚଳର ସାଂସଦ, କିନ୍ତୁ ତାଙ୍କୁ ଡକାଯାଇ ନଥିଲା। ତେଣୁ ସେ ଯାଇ ପହଞ୍ଚିଥିଲେ, 33 କୋଟି ଟଙ୍କା ସେ ସାଙ୍କସନ କରିଥିଲେ ସେ ବ୍ରିଜ ପାଇଁ, ତେଣୁ ସେ ପହଞ୍ଚିଥିଲେ। ତ ସେଠି ତାଙ୍କୁ ଧକ୍କା ମରାଯାଇଥିଲା, ଗୁଳି ମାରିଦେବା ପାଇଁ ଧମକ ଦିଆଯାଇଥିଲା। ଯେ ଏ ଅଭିଯୋଗକୁ କେମିତି ଦେଖନ୍ତି?
ନାଇଁ, ମୋର କହିବା କଥା ଯେ ମନୋଜ ତିୱାରୀ ସେଠିକି ତାଙ୍କୁ ଡକାଯାଇଥିବା, ତାଙ୍କୁ ଡକାଯିବା ଉଚିତ ଥିଲା। ଯେହେତୁ ସେ ସାଂସଦ ଥିଲେ ଏବଂ ସେ ଟଙ୍କା ସାଙ୍କସନ କରିଥିଲେ, ତାଙ୍କୁ ଡାକିବା ଉଚିତ ଥିଲା। ଯଦି ବା ତାଙ୍କୁ ଧରି ନିଆଯାଉ କୌଣସି କାରଣବଶତଃ ଈର୍ଷାପରାୟଣ ହେଇକିରି କେଜରିୱାଲ ସରକାର ତାଙ୍କୁ ଡାକି ନାହାନ୍ତି, ସେ ମଧ୍ୟ ସେଠିକି ଯାଇଥିଲେ। କିନ୍ତୁ କେଜରିୱାଲ ହଉଛନ୍ତି ଦିଲ୍ଲୀର ଜଣେ ମୁଖ୍ୟମନ୍ତ୍ରୀ, ତାଙ୍କ ପଦବୀର ଗୋଟେ ଗରିମା ଅଛି। ସେ କଣ ଏଭଳି ଭାବରେ ଦୁର୍ବ୍ୟବହାର କରିବା ଦରକାର? ତାଙ୍କୁ ବରଂ ସାଦରେ ଗ୍ରହଣ କରିକିରି ଯାଇକିରି ଆସନ ଦେଇକିରି ବସେଇବା କଥା ବା ପେଣ୍ଡାଲରେ ବସେଇବା କଥା। ଏକଥା ନ କରି ମୁଁ ସେଇଥିପାଇଁ କହୁଥିଲି, ରାଜନୀତିରେ ବର୍ତ୍ତମାନ ଯୋଉମାନେ ସବୁ ଅଛନ୍ତି ଆମ ଦେଶରେ, ଆପଣ ତାଙ୍କୁ ଦେଖିବେ, ସେମାନେ ଏତେ ତାଙ୍କର ଆଚରଣ ଏତେ ନୀଚ ପ୍ରକୃତିର ହେଇଯାଇଛି, ଯାହା ଫଳରେ କି ଆମ ଦେଶରେ ସବୁ ଜାଗାରେ ଦେଖାଯାଉଛି।
ତ ଏଠି ଶ୍ରେୟ ନେବା ପାଇଁ ଉଭୟ ବିଜେପି ଆଉ ଆମ୍ ଆଦମୀ ପାର୍ଟି ବା ଆପ୍ ଏମାନେ ଚେଷ୍ଟା କରିଥିବା କଥା କୁହାଯାଉଛି।
କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି, ତ ସେଇ ଆଧାରରେ କେଜରିୱାଲଙ୍କର ଯେଉଁ ବ୍ୟକ୍ତିତ୍ୱ ରହିଛି, ଯେଉଁ ଛବି ରହିଛି, ତା ସହିତ ମୁଖ୍ୟମନ୍ତ୍ରୀ ପଦର ଗରିମା କିଛି ମାତ୍ରାରେ କ୍ଷୁଣ୍ଣ ହେଲା କୁହାଯାଇପାରିବ ଏ ଘଟଣାରେ?
ନିଶ୍ଚିତ ଭାବରେ। କେଜରିୱାଲ ମୁଖ୍ୟମନ୍ତ୍ରୀ ହେବା ଦିନଠାରୁ ଆପଣ ଦେଖିବେ ଏଇ ପ୍ରକାର ଆଚରଣ ସେ ବରାବର ପ୍ରଦର୍ଶନ କରି ଆସୁଛନ୍ତି। ନିଜେ ଯାଇ କୋଉଠି ଧାରଣାରେ ବସିଲେଣି, ଯୋଉ ପ୍ରକାର ଭାବରେ ତାଙ୍କର ବୟାନବାଜି ଆପଣ ଦେଖିବେ, ଯୋଉ ପ୍ରକାର ଭାବରେ ସେ ତାଙ୍କ ଦଳ ଭିତରେ ଆପଣ ଦେଖୁନାହାନ୍ତି, ଯୋଉମାନେ ସବୁ ସେ ଆପ୍ ଦଳ ଗଢିଥିଲେ ତାଙ୍କର ଏଇ ପ୍ରକାର ଆଚରଣ ଯୋଗୁ ସେମାନେ ଆଜି ସେ ଦଳ ଭିତରେ ନାହାନ୍ତି, ସେମାନେ ଛାଡିକିରି ପଳେଇଲେଣି। ତେଣୁ ମୋର କହିବା କଥା ଯେ ଆପଣ ଯାହା ବି ରାଜନୈତିକ ଶତ୍ରୁତା ରହିବ ଆପଣଙ୍କର, ସେଇଟା ଗୋଟେ ଡେମୋକ୍ରାସିର ଗୋଟେ ନିହାତି ଦରକାର ଆବଶ୍ୟକତା ମଧ୍ୟ ଅଛି ତାର, କିନ୍ତୁ ତା ମାନେ ନୁହେଁ ଯେ ଆପଣ ନିଜକୁ ନିଜର ପଦବୀକୁ ଗରିମାକୁ ତଳକୁ ଏତେ ଖସେଇକିରି ଆପଣ ଯଦି ଏଇ ପ୍ରକାର ଆଚରଣ ପବ୍ଲିକଲି ଦେଖେଇବେ, ତାର ନିଶ୍ଚିତ ଭାବରେ ଯେକୌଣସି ସାଧାରଣ ଲୋକ କହିବ ଯେ ଯୋଉମାନେ ରାଜନୀତିକି ଆସିଛନ୍ତି କେତେ ନିଚ ତଳକୁ ଖସି ଯାଇଛନ୍ତି ସେମାନେ ସବୁ।
ଓକେ ଶ୍ରୀଯୁକ୍ତ ଶତପଥୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।